ସର୍ବେଭ୍ୟଃ ନମୋ ନମଃ। ସୁପ୍ରଭାତ ସୁଧୀଜନେ, ମୁଁ ବାପୁଜୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଧ୍ୟାତ୍ମ ଚିନ୍ତନ। ଆଜି ଆପଣମାନଙ୍କ ସହିତ ଗୋଟିଏ ନୀତି ଶ୍ଲୋକର ଆଲୋଚନା କରିବି, ଯେଉଁ ନୀତି ଶ୍ଲୋକର ଅର୍ଥ ସହିତ ମୁଁ ଆପଣମାନଙ୍କୁ କହିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣମାନେ ଶ୍ଲୋକଟିକୁ ଭଲ ପାଇବା ଦେବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଶ୍ଲୋକଟି ହେଉଛି ବୋଲେ, ସଜାତ ଯେନ ଜାତେନ ଜାତି ବଂଶ ସମୁନ୍ନତି ପରିବର୍ତ୍ତିନି ସଂସାରେ ମୃତଃ କୋ ବା ନ ଜାୟତେ। ଶ୍ଲୋକଟି ତାର ଅର୍ଥ ହେଉଛି, ଯେଉଁ ପୁତ୍ର ଜାତ ହେବା ଦ୍ୱାରା, ଜନ୍ମ ହେବା ଦ୍ୱାରା କୂଳର ଗୌରବ ବୃଦ୍ଧି ପାଏ, ଯେଉଁ ପୁତ୍ର ଜନ୍ମ ହେବା ଦ୍ୱାରା ତା ବଂଶର ଗୌରବ ବୃଦ୍ଧି ପାଏ, ତାହାର ଜନ୍ମ ସାର୍ଥକ। ଅସ୍ମିନ୍ ଲୋକେ ତାହାର ଜନ୍ମ ସାର୍ଥକ ଅଟେ। ତା ନହେଲେ, ଯଦି ସେଇଆ ନ ହୁଏ, ପରିବର୍ତ୍ତନଶୀଳ ସଂସାର କେତେ ଅବା ମରୁନାହାନ୍ତି, ପୁଣି ମରିବା ପରେ ଜନ୍ମ ହେଉନାହାନ୍ତି। କାହିଁକିନା ଭଗବାନ ଗୀତାରେ କହିଲେ, ଜାତସ୍ୟ ହି ଧ୍ରୁବಂ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ। ତେଣୁ ପରିବର୍ତ୍ତନଶୀଳ ସଂସାରରେ ବହୁତ ଲୋକ ଜନ୍ମ ହୁଅନ୍ତି, ମରନ୍ତି, କିନ୍ତୁ ସେଇ ପୁଅ ଜନ୍ମ ସାର୍ଥକ ହୁଏ ଯିଏ ଜନ୍ମ ହେବା ପରେ ତା ବଂଶର ସମ୍ମାନ ବୃଦ୍ଧି ହୋଇଛି, ତା ବଂଶର ମାନ ବୃଦ୍ଧି ହୋଇଛି। ଶ୍ଲୋକର ଅର୍ଥ ହେଉଛି। ଧନ୍ୟବାଦ।